ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଜାଉରିପୁସି ଗ୍ରାମ ନିକଟରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟା ସମୟରେ ହାତୀ ଦେଖିବାକୁ ଯାଇଥିବା କେଉଁଝରା ଗ୍ରାମର ଖଗେଶ୍ୱର ମହାନ୍ତ ଅସାବଧାନତାବଶତଃ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ତାଙ୍କୁ ପାଦରେ ଦଳି ଦେଇ ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ଖଗେଶ୍ୱର ମହାନ୍ତ ପଡ଼ି ଛଟପଟ ହେଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଛି ଦିନ ହେବ ଏକ 17 ଟିକିଆ ହାତୀ ଦଳ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ 20ରୁ ଅଧିକ ଘର ଭାଙ୍ଗି ସାରିଲେଣି। ଏପରିକି ହାତୀପଲ ଅଞ୍ଚଳରେ ପ୍ରବେଶ କରିବା ଦିନଠାରୁ ବ୍ୟାପକ ଭାବରେ କ୍ଷୟକ୍ଷତି କରୁଥିବାରୁ ବନ ବିଭାଗର ନିଦ ହଜାଇ ଦେଇଛନ୍ତି। ତେଣୁ ଯଥାଶୀଘ୍ର ଏହି ଅଞ୍ଚଳରୁ ହାତୀମାନଙ୍କୁ ଘଉଡ଼ାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ମାରୁଛନ୍ତି ଟିକିଆ ଗୁଡ଼ା ଲୋକ ବେଶୀ କ୍ଷତି କରୁଛନ୍ତି ଦେଖ।
କଟ୍ କରିବ ସବୁ 10 10 ନେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।